3 କୋଟି 33 ଲକ୍ଷ ଟଙ୍କାରେ ବ୍ୟାଙ୍କ ଠକେଇ ମାମଲାରେ ଦୁଇ ଗିରଫ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇ ପୂର୍ବତନ କର୍ମଚାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର କଟକ ଭଦ୍ରେଶ୍ୱର ଶାଖାର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଡମ୍ବରୁଧର ନାୟକ ଏବଂ ପୂର୍ବତନ ଏଗ୍ରିକଲଚର ଅଫିସର ଦେବୀଦତ୍ତ ପାଣିଗ୍ରାହୀଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଏମାନଙ୍କୁ କେଉଁଝର ଏବଂ ଭୁବନେଶ୍ୱରରୁ ଗିରଫ କରାଯାଇଛି। 3,33,52,602 କୋଟି ଟଙ୍କାର ଠକେଇ ଅଭିଯୋଗ ନେଇ ବ୍ୟାଙ୍କର ଭୁବନେଶ୍ୱର ଆଞ୍ଚଳିକ ମୁଖ୍ୟ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। 2015ରୁ 2018 ମଧ୍ୟରେ ଏହି ଠକେଇ ହୋଇଥିବା ତଦନ୍ତ ସମୟରେ ଜାଣିବାକୁ ପାଇଛି EOW। Central Kisan Credit Card ଏବଂ ଟର୍ମ ଲୋନ୍ ଆକାଉଣ୍ଟ ଜରିଆରେ ସରକାରୀ ସବସିଡି ଟଙ୍କାକୁ ଆତ୍ମସାତ କରିଥିଲେ। ଏମାନଙ୍କ ପାଖରୁ ବିଭିନ୍ନ ପ୍ରକାରର କାଗଜପତ୍ର ମଧ୍ୟ ଜବତ ହୋଇଛି।
ଡମ୍ବରୁଧର ନାୟକ, ତାଙ୍କୁ ବ୍ୟାଙ୍କ ଡିସମିସ୍ କରିଛି ଏବଂ ଅନ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଦେବୀଦତ୍ତ ପାଣିଗ୍ରାହୀ, ଯିଏ ଏଗ୍ରିକଲଚର ଫାଇନାନ୍ସ ଅଫିସର ଥିଲେ, ତାଙ୍କ ନାଁରେ ମଧ୍ୟ ଇନିସିଏଟ୍ କରିଛନ୍ତି ସେମାନେ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଇନିସିଏଟ୍ କରିଛନ୍ତି। ଆମର ଏଠି ଏଇଟା କେସ୍ ଆମର ଏଠି ରିପୋର୍ଟ ହେଲା ପରେ ଆମର ଏଇ ମସିହାର 27 ନମ୍ବର କେସ୍ ଆମେ ରେଜିଷ୍ଟ୍ରି କରିଥିଲୁ। କେସ୍ ରେଜିଷ୍ଟ୍ରେସନ ପରେ ଆମେ ଗତକାଲି ଏଇ ଯେଉଁ ଆମର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଡମ୍ବରୁଧର ନାୟକ, ଯିଏକି ଏକ୍ସ ବ୍ରାଞ୍ଚ ମ୍ୟାନେଜର, ତାଙ୍କୁ କେନ୍ଦୁଝରରୁ ଏବଂ ଦେବୀଦତ୍ତ ପାଣିଗ୍ରାହୀ ତାଙ୍କୁ ଭୁବନେଶ୍ୱରରୁ ଗତକାଲି ଆମର ଟିମ୍ ଯାଇ ତାଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ। ଆଜି ଉଭୟ ଅଭିଯୁକ୍ତଙ୍କୁ ନେଇକରି ଆମର ସ୍ପେଶିଆଲ କୋର୍ଟ ଫର୍ EOW, ଯେଉଁଟା ଆମର OPIT court Cuttack, ଆମେ ତାଙ୍କୁ ଆଜି ସେଠି ପ୍ରଡକ୍ସନ୍ କରିବୁ।